ନୂଆ ପିସିସି ଟିମ୍ର କାର୍ଯ୍ୟକାରିଣୀ। କଂଗ୍ରେସ ଭବନ ନୁହେଁ, ବିରୋଧ ଭୟରେ ହୋଟେଲରେ ରାଜ୍ୟ କଂଗ୍ରେସର ବୈଠକ। 2024 ପାଇଁ ଖସଡ଼ା ପ୍ରସ୍ତୁତ। ସେପଟେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ରାଜ୍ୟ କଂଗ୍ରେସ ଗଳାରେ କଣ୍ଟା ସାଜିଛି। ବିଭିନ୍ନ ସ୍ଥାନରେ ପ୍ରତିବାଦ ପରେ ଆଜି ପୁଣି କଟକରେ 2000ରୁ ଅଧିକ କଂଗ୍ରେସ କର୍ମୀ ନୀରବ ପ୍ରତିବାଦ କରି ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କଂଗ୍ରେସ ପାଇଁ ନିଷ୍ଠାପର ଭାବେ କାମ କରିଥିବା ଦୁଇ ଟାଣୁଆ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଦଳ ଦୁର୍ବଳ ହେବ ବୋଲି ଯୁକ୍ତି ଦର୍ଶାଯାଇଛି। ସମର୍ଥକଙ୍କ ମେଳିକୁ ବଳ ଦେବାକୁ ପହଞ୍ଚିଥିଲେ ମହମ୍ମଦ ମୋକିମ। ତାଙ୍କ ଉତ୍ଥାନରେ କିଛି ନେତା ଈର୍ଷାନ୍ୱିତ ହୋଇଥିଲେ ମଧ୍ୟ ସଫଳ ହେବେନି ବୋଲି ମୋକିମ କହିଛନ୍ତି।
କୋଷ୍ଟାଲ ବେଲ୍ଟର ଦୁଇ ଜଣ ହେଭିୱେଟ୍ ନେତା, ତେଣୁ ତାଙ୍କୁ ଯେଉଁଭଳି ଭାବରେ ଆଗାମୀ ନିର୍ବାଚନ ଆସୁଛି, ତେଣୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ତେଣୁ ଆମେ ଏଆଇସିସିକୁ ଅନୁରୋଧ କରିବୁ, ନିଲମ୍ବନ ସେ କରିଛନ୍ତି, ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରାନ୍ତୁ।
ବର୍ତ୍ତମାନ ଆମର ଓଡ଼ିଶାରେ କଂଗ୍ରେସର ସ୍ଥିତି ଯାହା, ଆମେ କେମିତି ଦଳକୁ ସୁଦୃଢ଼ କରିବା ସେ ଚିନ୍ତା କରିବା। ଆଜି ନୀରବରେ ବସିକି ଜଣାଉଛୁ ଯେ ପୁନର୍ବିଚାର କରନ୍ତୁ। ଏଭଳି କଲେ ଆମର ଦଳର ସ୍ଥିତି ତ ଆଉ କିଛି ରହିବନି।
ସମସ୍ତେ ମିଶିକି ଆପଣମାନଙ୍କର ଭାଇକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମ ପରିବାର ଭିତରେ ଆମେ ମଜବୁତ ହେଇ ଠିଆ ହେଇଛେ, ତାହିଁ ମୋତେ ଭାବ ବିହ୍ୱଳ କରିଛି, ସମର୍ପିତ କରିଛି କଟକ ସହରର କାର୍ଯ୍ୟ କରିବା ପାଇଁ।
ଅନ୍ତଃକନ୍ଦଳ ଓ ବିଶୃଙ୍ଖଳାରେ କଂଗ୍ରେସ ଉବୁଟୁବୁ ହେଉଥିବା ବେଳେ 2024 ପାଇଁ ଖସଡ଼ା ପ୍ରସ୍ତୁତ କରିଛି। ନବଗଠିତ ପିସିସି କମିଟିର ପ୍ରଥମ କାର୍ଯ୍ୟକାରିଣୀ ତାରକା ହୋଟେଲରେ ବସି ସ୍ଥିର ହୋଇଛି କାର୍ଯ୍ୟକ୍ରମ। ରାଜନୈତିକ ବ୍ୟାପାର କମିଟି ପରେ କର୍ମକର୍ତ୍ତାଙ୍କ ବୈଠକ ବସିଥିଲା। ପିସିସି ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ନେତାମାନେ 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। କ୍ଷମତାକୁ ଆସିବା ପାଇଁ ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରିବା ଲାଗି ଖସଡ଼ା ପ୍ରସ୍ତୁତ କରାଯାଇଛି।
As our PCC president has discussed, shared with you, from morning we had a continuous exercise of activating, rejuvenating the organization and same time to work out the strategy for the coming assembly election, parliament election.
ବିଭିନ୍ନ କାର୍ଯ୍ୟକ୍ରମ କେମିତି 2024 ନିର୍ବାଚନ କଂଗ୍ରେସ କେମିତି ପୁଣି କ୍ଷମତାକୁ ଫେରିବ, ସେଥିପାଇଁ ବଡ଼ ବଡ଼ ଲିଡର୍ସ ମାନେ ଯେଉଁମାନେ ଅଛନ୍ତି ମେମ୍ବର୍ସ ସଜେସନ୍ ମାନେ ଦେଇଛନ୍ତି। ଏଜେଣ୍ଡା ହେଲା Congress how to come back to the power in 2024।
ବିରୋଧ ଭୟରେ ଗତକାଲି ପିସିସି ଶୃଙ୍ଖଳା କମିଟି ବୈଠକ ମଧ୍ୟ କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କ ବାସଭବନରେ ବସିଥିଲା। ଆଜି ହୋଟେଲରେ ବସିଥିବା ରାଜନୈତିକ ବ୍ୟାପାର କମିଟି ଓ କାର୍ଯ୍ୟକାରିଣୀରେ ଆଗତ ହୋଇଛି ରାଜନୈତିକ ଓ ଅର୍ଥନୈତିକ ପ୍ରସ୍ତାବ। ବୈଠକରେ ମୋକିମ, ଚିରଞ୍ଜୀବଙ୍କ ନିଲମ୍ବନକୁ ନେଇ କଥା କଟାକଟି ହୋଇଥିବା ସୂଚନା ମିଳିଛି। ଚୌକି ପାଇଁ ଯୋଜନା ଭିତରେ ଦଳରେ ବିଶୃଙ୍ଖଳା ଓ ଅନ୍ତଃକନ୍ଦଳ ରୋକିବା ରାଜ୍ୟ ମୁଖିଆ ଏବଂ ଥିଙ୍କ ଟ୍ୟାଙ୍କମାନଙ୍କ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଞ୍ଜନ ସରୋଜଙ୍କ ସହିତ ଯଯାତି କେଶରୀ ମହାନ୍ତି ଓ କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।